+2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ଏମ୍ଆଇଏଲ୍ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ର ପ୍ରଶ୍ନର ଉତ୍ତର ବା ଏମ୍ଆଇଏଲ୍ ଯେଉଁ ଦୀର୍ଘ ଉତ୍ତରମୂଳ ପ୍ରଶ୍ନ ରହିଛି, ସେଇ ଦୀର୍ଘ ଉତ୍ତରମୂଳ ପ୍ରଶ୍ନର ଉତ୍ତର ପିଲାମାନେ ହେଲା, ଯେଉଁଟାକି ପତାକା ଉତ୍ତୋଳନ ଗଳ୍ପ। ମୁଁ ପୂର୍ବରୁ ବାର୍ତ୍ତା କବିତାର ଲଙ୍ଗ କୋଶ୍ଚିନ୍ ଦେଇଛି, ସିଲେକ୍ସନ୍ ପ୍ରଶ୍ନର ଉତ୍ତର। ପିଲା, ମୁଁ ତୁମକୁ ଅଲରେଡ଼ି ସିଲେକ୍ସନ୍ କୋଶ୍ଚିନ୍ ଦେଇସାରିଛି, ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ଆରାମସେ ଯାଇ ଦେଖିନେବ। ତ ଆଜି ସେଇ ସିଲେକ୍ସନ୍ ପ୍ରଶ୍ନର ଉତ୍ତର, ମୁଁ ତୁମକୁ କହିଥିଲି ସିଲେକ୍ସନ୍ କୋଶ୍ଚିନ୍ ଦେବି, ସେ ସିଲେକ୍ସନ୍ ପ୍ରଶ୍ନର ଉତ୍ତର ବି ଦେବି, ହେଲା। କାହିଁକି ନା ପରୀକ୍ଷା ଆଉ ହାତରେ ମାତ୍ର ମାସେରୁ ଅଧିକ ଦିନ ରହିଲା, ବା ମାନେ ଦେଢ଼ ମାସ ପାଖାପାଖି କହିବା, କାହିଁକିନା ଡିସେମ୍ବର ହେଲା, ଅନଉ ଅନଉ ଡିସେମ୍ବର ସରିଲା, ଜାନୁଆରୀ ଏବଂ ଫେବୃଆରୀ ଏତିକି ମାସ ପିଲା ହେଲା। ତ ଦେଖିବା ପିଲାମାନେ କ'ଣ ରହିଛି। ପତାକା ଉତ୍ତୋଳନ ଗଳ୍ପରୁ ରାୟବାହାଦୁରଙ୍କର ଚରିତ୍ର ଚିତ୍ରଣ କରିବା। ହଁ, ଲଙ୍ଗ କୋଶ୍ଚିନ୍ ଯେତେବେଳେ ଲେଖିବା, ମନେକର ପିଲାମାନେ ପାରା କରିକି ଲେଖିବା। ମୁଁ ବାରମ୍ବାର କହିଛି, ଲଙ୍ଗ କୋଶ୍ଚିନ୍ ଯେତେବେଳେ ଲେଖୁଛ, ପାରା କରିକି ଲେଖିବାଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ତୁମେ ପାରା କରିକି ନ ଲେଖିବ, ମାର୍କ ହିଁ କଟିବ, ହେଲା। ତ ଲଙ୍ଗ କୋଶ୍ଚିନ୍ ଲେଖିଲା ଆମେ ପାରା କରିକି ଲେଖିବା। ତ ଏବଂ ପ୍ରଥମେ ଲେଖିବା କ'ଣ? ଲେଖକଙ୍କ ପରିଚୟ ହେରିକା ଦେବା। ହଁ, ନିହାତି 50ରୁ 60ଟି ଶବ୍ଦରେ ଲେଖକଙ୍କର ପରିଚୟ ଦେବା, ହେଲା। ତାପରେ ଦେଖ କ'ଣ ରହିଛି ନା, ଚରିତ୍ରମାନେ ହେଉଛି ସାରସ୍ୱତ ସାଧକଙ୍କର ମାନସ ସନ୍ତାନ। ଚରିତ୍ରମାନେ ହେଉଛି ସାରସ୍ୱତ ସାଧକଙ୍କର ମାନସ ସନ୍ତାନ। ସେ ଚରିତ୍ରମାନଙ୍କ ମାଧ୍ୟମରେ କଥାକାର ସମାଜକୁ ଦିଗ୍ଦର୍ଶନ ଦିଅନ୍ତି। ସେ ଚରିତ୍ରମାନଙ୍କ ମଧ୍ୟରେ କଥାକାର ସମାଜକୁ ଦିଗ୍ଦର୍ଶନ ଦିଅନ୍ତି। ଚରିତ୍ରମାନଙ୍କ ଅନ୍ତରାଳରେ ଥିବା ଇତିହାସକୁ ସେ ଯଥାର୍ଥ ଭାବରେ ପରିପ୍ରକାଶ କରନ୍ତି। ସେ କ'ଣ ହେଇଛି ନା, ଚରିତ୍ରମାନଙ୍କ ଅନ୍ତରାଳରେ ଥିବା ଇତିହାସକୁ ସେ ଯଥାର୍ଥ ଭାବରେ ପରିପ୍ରକାଶ କରନ୍ତି। କଥାକାର ସୁରେନ୍ଦ୍ର ମହାନ୍ତି ପତାକା ଉତ୍ତୋଳନ ଗଳ୍ପର ରାୟବାହାଦୁର ସୋମନାଥ ମହାପାତ୍ରଙ୍କ ଚରିତ୍ର ମାଧ୍ୟମରେ ସ୍ୱାଧୀନତା ପୂର୍ବବର୍ତ୍ତୀ ଇଂରେଜ ଶାସନଙ୍କ ନିକଟରେ ଚାକିରି କରୁଥିଲେ ଲୋକମାନଙ୍କର ମାନସିକତାକୁ ଯଥାର୍ଥ ଭାବରେ ଦେଖାଇଛନ୍ତି। ରାୟବାହାଦୁର ଇଂରେଜ ଶାସକ ନିକଟରେ ନିଜକୁ ବିକ୍ରି କରିଦେଇଥିଲେ। ସେ ନିଜର ଦେଶ କଥା, ଜାତି କଥା କିମ୍ବା ପରିବାର କଥା ଚିନ୍ତା କରୁନଥିଲେ। ଆଲୋଚ୍ୟ ଚରିତ୍ର ମାଧ୍ୟମରେ ଜଣେ ଦେଶଦ୍ରୋହୀ, କ୍ଷମତା ଲିପ୍ସୁ, ସ୍ୱାର୍ଥପର ମଣିଷର ଚାକିରିର ସର୍ବସ୍ୱ ଜୀବନକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ପିଲେ, ଇଏ ରହିଲା ଲେଖକଙ୍କ ପରିଚୟ। ଦେଖ, ଗୋଟେ ପାରା ହେଲା। ତ ପାରା ଯେମିତି ହେଲା, ଦେଖିପାରୁଛ ତ, ଇଏ ହେଉଛି ପାରା ଗୋଟେ ହେଲା। ତ ସେମିତି ଆଉ ଗୋଟେ ପାରା କରିବା କ'ଣ? ଦେଖ, ଆଉ ଗୋଟେ ପାରା କରିବା ଆରମ୍ଭ। ପ୍ରଥମେ ଲେଖକଙ୍କ ପରିଚୟର ଗୋଟେ ପାରା ହେଲା, ପୁଣି ଆଉ ଗୋଟେ ପରିଚୟର ପାରା ଆମେ କରିବା। ତ ଯେତେ ପାରା କରିକି ଲେଖିବ, 5ରୁ 6ଟି ପାରା କର କି 4ରୁ 5ଟି, ମିନିମମ୍ 4ଟି, ଅଧିକ କଲେ 6ଟି ପାରା, ନହେଲେ ପିଲାମାନେ ତୁମେ ମାର୍କ କଟିବ। MIL Odia arts, science, commerce ପିଲାଙ୍କର ପତାକା ଉତ୍ତୋଳନର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ 2024ର ବୋର୍ଡ଼ ପରୀକ୍ଷା ପାଇଁ। ଦେଖ, 1947 ମସିହା ଅଗଷ୍ଟ ମାସରେ ଭାରତବର୍ଷର ବହୁ କଷ୍ଟରେ ଇଂରେଜ ଶାସନ କବଳରୁ ମୁକ୍ତି ପାଇଥିଲା। କହିଛି ନା, 1947 ମସିହା ଅଗଷ୍ଟ ମାସରେ ଭାରତବର୍ଷ ବହୁ କଷ୍ଟରେ ଯେଉଁ ଇଂରେଜମାନଙ୍କର ଅତ୍ୟାଚାର, ଇଂରେଜମାନଙ୍କର ଯେଉଁ ଅନ୍ୟାୟ, ଇଂରେଜମାନଙ୍କର ଯେଉଁ କବଳରୁ ମୁକ୍ତି ପାଇଥିଲା। ଏହି ମୁକ୍ତି ପାଇଁ ଏ ଦେଶର ଯେପରି ନିଷ୍ଠାପର ଦେଶଭକ୍ତ ଥିଲେ, ଏ ଯେଉଁ ମୁକ୍ତି ପାଇଁ ଏ ଦେଶର ଯେମିତି ନିଷ୍ଠାପର ଦେଶଭକ୍ତି ଥିଲେ, ସେହିପରି କେତେକ ଦେଶଦ୍ରୋହୀ ମଧ୍ୟ ସ୍ୱାଧୀନତା ପ୍ରାପ୍ତିର ଅନ୍ତରାୟ ସୃଷ୍ଟି କରିଥିଲେ। କେତେକ ଦେଶପ୍ରେମୀ ଥିଲେ ଏବଂ କେତେକ ଦେଶଦ୍ରୋହୀ ମଧ୍ୟ ବି ଥିଲେ ପିଲାମାନେ, ହେଲା, ସୃଷ୍ଟି କରିଥିଲେ। ସେଇ ଦେଶଦ୍ରୋହୀମାନେ ନିଜର ସ୍ୱାର୍ଥ, କ୍ଷମତା ଏବଂ ଅର୍ଥ ଲାଳସାରେ ଇଂରେଜମାନଙ୍କର ଗୋଲାମ ହୋଇ ରହିବାକୁ ପସନ୍ଦ କରୁଥିଲେ। ଯେଉଁମାନେ ଇଂରେଜମାନଙ୍କର ମାନେ କ'ଣ କଥାକୁ ରାଜି ହେଉଥିଲେ, ସେମାନଙ୍କୁ ପଇସା ଦିଆଯାଉଥିଲା ଏବଂ ସେମାନେ ତାଙ୍କର ଗୋଲାମ ହୋଇ ରହିବା ପାଇଁକି ଇଚ୍ଛା କରୁଥିଲେ, କାହିଁକିନା ସେମାନଙ୍କୁ କ୍ଷମତା ଦିଆଯାଉଥିଲା, ପଇସା ଦିଆଯାଉଥିଲା। ଆଉ କେତେକ ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ଇଂରେଜମାନଙ୍କର ଗୋଲାମ ହୋଇ ରହିବାକୁ ପସନ୍ଦ କରୁଥିଲେ। ଗାଳ୍ପିକ ମହାନ୍ତି ସୋମନାଥ ମହାପାତ୍ର ଚରିତ୍ର ମାଧ୍ୟମରେ ବ୍ରିଟିଶ ଶାସକର ପଦଲେହନକାରୀ ସ୍ୱାର୍ଥ ସର୍ବସ୍ୱ କର୍ମଚାରୀ ପ୍ରସଙ୍ଗରେ ଉଲ୍ଲେଖ କରିଛନ୍ତି। ସେଠି କହିଛନ୍ତି, ଯେତେବେଳେ ଇଂରେଜ ସରକାର ଆମକୁ ଶାସନ କରୁଥିଲେ, ସେତେବେଳେ ପ୍ରଥମେ ଆମର କେତେକ ଭାରତୀୟମାନଙ୍କୁ ନିଜର ଅର୍ଥ ଲୋଭରେ, ନିଜର କ୍ଷମତା ଲୋଭରେ ଅକ୍ତିଆର କରିକି କ'ଣ କରୁଥିଲେ? ଭାରତ ଲୋକଙ୍କୁ ଅକ୍ତିଆର କରିନେଇଥିଲେ। ଏବଂ ସେଇମାନଙ୍କ ବିରୁଦ୍ଧରେ ଏଠି ସେ ଲେଖିଛନ୍ତି, ତାଙ୍କର ଲେଖନୀରେ ଲେଖିଛନ୍ତି, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଇଂରେଜ ସରକାରଙ୍କ ବିରୁଦ୍ଧରେ। ସେଇ ଇଂରେଜ ସରକାରଙ୍କୁ ସାହାଯ୍ୟ କରୁଥିବା ଆମ ଭାରତୀୟମାନଙ୍କ ବିରୁଦ୍ଧରେ ବି ସେ ସ୍ୱର ଉତ୍ତୋଳନ କରିଛନ୍ତି ପିଲେ। ତାପରେ ଆଉ ଗୋଟେ ପାରା ହେଲା। ମୁଁ କହିଛି ପାରା ହିଁ ଆମେ ଲେଖିବାକୁ ପଡ଼ିବ ପିଲାମାନେ। ତାପରେ ଆଉ ଗୋଟେ ପାରା ଦେଖ କ'ଣ ରହିଛି ପିଲେ। ସୋମନାଥ।
ସୋମନାଥ ବ୍ରିଟିଶ ଶାସକଙ୍କର ଗୋଲାମ ହୋଇ ଅବସର ନେଇଛନ୍ତି। ସୋମନାଥ କ'ଣ ହେଇଛନ୍ତି ନା ବ୍ରିଟିଶ ଶାସକଙ୍କର ଗୋଲାମ ହୋଇକି ଅବସର ନେଇଛନ୍ତି। ମାତ୍ର ବ୍ରିଟିଶ ଶାସକଙ୍କ ପ୍ରତି ତାଙ୍କ ମନରୁ ଆନୁଗତ୍ୟ ଯାଇନାହିଁ। ଫଳରେ ସମଗ୍ର ଭାରତବର୍ଷର ସ୍ୱାଧୀନତା ଉତ୍ସବ ପାଳନ କରୁଥିବା ବେଳେ ଏହା ତାଙ୍କ ପାଇଁ ଅସହ୍ୟ ମନେ ହୋଇଛି। ଯେତେବେଳେ ବ୍ରିଟିଶଙ୍କର ସୋମନାଥ ଯିଏ ଥିଲେ, ଯିଏକି ସେ ବ୍ରିଟିଶ ସରକାରଙ୍କର କାର୍ଯ୍ୟ କରୁଥିଲେ, ଯେତେବେଳେ ସେ ରିଟାୟାର୍ଡ଼ କରିଗଲେ, ତାଙ୍କର ଯେଉଁ ଯେତେବେଳେ ଭାରତ ସବୁଆଡ଼େ ସ୍ୱାଧୀନତାର ଉତ୍ସବ ପାଳନ କରୁଥିଲା, ସେ କିନ୍ତୁ ଅସହ୍ୟ ହୋଇ ପଡ଼ୁଥିଲେ। ସେ କାହିଁକିନା ଖୁସି ନଥିଲେ? କାହିଁକିନା ସେ ତାଙ୍କ କତିରୁ ପଇସା ପାଉଥିଲେ, ତାଙ୍କ ତ କ୍ଷମତା ଥିଲା, ସେ ଉନ୍ନତିରେ ଚଳୁଥିଲେ। ଯେତେବେଳେ ସେମାନେ ଦେଶରୁ ବିତାଡ଼ିତ ହୋଇଗଲେ, ଭାରତ ଯେତେବେଳେ ସ୍ୱାଧୀନତାର ତିରଙ୍ଗା ଉଡ଼େଇଲା, ଭାରତ ଯେତେବେଳେ ସ୍ୱାଧୀନତାର ପତାକା ଉଡ଼େଇଲା, ସେମାନେ ସେତେବେଳେ ଖୁସି ନଥିଲେ ସେଇ ସୋମନାଥ। ତେଣୁ ସେ ଘରେ ରହି ନିଜର ଅତୀତର ସ୍ମୃତିକୁ ସ୍ମାରକୀ, ପଦକ ଓ ସନନ୍ଦ ପତ୍ରକୁ ଦେଖିଛି। ଗୋଲାମୀ ମୋହରେ ସେ ନିଜର ପୁତ୍ରକୁ ଚାବୁକରେ ପିଟିଛନ୍ତି, ଘରୁ ବାହାର କରିଦେଇଛନ୍ତି ଏବଂ ସତ୍ୟାଗ୍ରହୀମାନଙ୍କୁ ଦମନ କରିବାକୁ ଯାଇ ନିଜ ପୁତ୍ରକୁ ଗୁଳି କରି ହତ୍ୟା କରିଛନ୍ତି। ଫଳସ୍ୱରୂପ ଉପରିସ୍ଥ ଅଫିସରଙ୍କ ନିକଟରେ ସେ ନିଜର ପରିବାର ପଣକୁ ପ୍ରମାଣ କରିଛନ୍ତି। ପୁତ୍ରର ମୃତ୍ୟୁ ପରେ ପୁତ୍ରବଧୂ ଅପର୍ଣ୍ଣା ବିଧବା ହେଲେ ବି ସେ ସେତେଟା ଶୋଚନ କରିନାହିଁ। ବହୁ ଅର୍ଥ କ୍ଷମତା ଅଧିକାରୀ ହୋଇ ପୁତ୍ରହରା ଦୁଃଖକୁ ଭୁଲି ଯାଇଛି। କ'ଣ? ସୋମନାଥ ବ୍ରିଟିଶ ସରକାରଙ୍କର ଏତେ ଗୁଲାମ ଥିଲା ଯେ ସେ ନିଜ ପୁତ୍ରକୁ ହରାଇଥିଲା, ନିଜ ପୁତ୍ରର ସ୍ତ୍ରୀ ବିଧବା ଥିଲା। ସେମାନେ କ'ଣ ହେଇଥିଲା ପିଲାମାନେ? ପୁତ୍ର ଯେତେବେଳେ ବିଧବା ଥିଲା, ତାହା ବି ଦୁଃଖ ହେଇନି। କାହିଁକି? ଯେତେବେଳେ ସିଏ କ'ଣ କରିଥିଲା? ପଇସା ଲୋଭ, ଅର୍ଥ ଲୋଭ। ପରବର୍ତ୍ତୀ, ସ୍ୱାଧୀନତା ଉତ୍ସବ ଦିନ ନିଜର ଘର ଭିତରେ ପତ୍ନୀ ହେମାମାଳିଙ୍କର ତ୍ରିରଙ୍ଗା ପତାକା ଉଡ଼ାଇବାକୁ ସେ ସହ୍ୟ କରିପାରିନାହାନ୍ତି। ବରଂ ଅତି ନିଷ୍ଠୁର ଭାବରେ ପୁତ୍ରହରା ପତ୍ନୀକୁ ଆହୁରି ଆଘାତ ଦେଲା ଭଳି କଥା କହିଛନ୍ତି। ଯେତେବେଳେ ସେ ପୁତ୍ରହରା ପତ୍ନୀ ଯିଏକି ତାଙ୍କ ଆହୁରି ଆଘାତ କଥା କହିଛନ୍ତି। କାଳେ ହେମାମାଳି ୟୁନିୟନ ଜ୍ୟାକ୍ ପତାକାକୁ ଓହ୍ଲାଇ ଦେବ, ସେଥିପାଇଁ ବିକଳ ଭାବରେ ସଜାଗ ପ୍ରହରୀ ଭଳି ତାକୁ ରଖିଛନ୍ତି। ହେମାମାଳି ଯେ ତାଙ୍କର ସ୍ତ୍ରୀ ଥିଲେ, କାଳେ ସେ ପୁତ୍ରକୁ ହରାଇଲା ପରେ କାଳେ ସେ ଯେଉଁ ତାଙ୍କର ୟୁନିୟନ ଜ୍ୟାକ୍ ଥିଲା, ବ୍ରିଟିଶ ସରକାରଙ୍କ ପତାକାକୁ ଓହ୍ଲାଇ ଦେବ। ପରଦିନ ସକାଳୁ ନାତି ବିଜୟ ୟୁନିୟନ ଜ୍ୟାକ୍ ପତାକା ବିରୁଦ୍ଧାଚରଣ କରିବାରୁ ସେ ତାହା ସହିତ ପ୍ରତିବାଦ କରିଛନ୍ତି। ପରିଣତି ସ୍ୱରୂପ ନାତିଠାରୁ ଠେଲା ଖାଇ ସିଡ଼ି ପାହାଚ ତଳେ ପଡ଼ିଛନ୍ତି। ଏମିତି ସୋମନାଥ ପ୍ରେମୀ ଥିଲେ ଇଂରେଜମାନଙ୍କର ଯେ ସେ ନିଜ ଦେଶ ପ୍ରତି ଚିନ୍ତା କରିନଥିଲେ ଏବଂ ନିଜର ନାତି ପୁତ୍ର କଥା ଚିନ୍ତା କରୁନଥିଲେ। କେବଳ ଇଂରେଜ ସରକାରଙ୍କ ଆଗରେ ବାହାବା ପାଇଁ ସେ ଏସବୁକୁ ଭୁଲି ଯାଇଥିଲେ ଏବଂ ସେ ନିଜ ନାତିଠୁ ବି ଠେଲା ଖାଇଥିଲେ ଇଂରେଜ ସରକାରଙ୍କ ପାଇଁ ପିଲା। ଜୀବନର ଶେଷ ସମୟରେ ସୋମନାଥ ନିଜର ଭୁଲ ବୁଝିପାରିଛି। ତାଙ୍କୁ ନାତି ବିଜୟକୁ ଡାକି ଆଶୀର୍ବାଦ କରିଛନ୍ତି। ଥରିଲା କଣ୍ଠରେ କହିଛନ୍ତି, ପତାକାଟା ସାଧାରଣ କନା ଖଣ୍ଡେ, ଏହାର ରଙ୍ଗ ମଧ୍ୟ ଉଡ଼ିଯାଇପାରେ, କିନ୍ତୁ ଏଥିପାଇଁ କେତେ ଦେଶ, କେତେ ପ୍ରାଣବାୟୁ ଉଡ଼ିଯାଇଛି। ଶେଷରେ ସୋମନାଥ ମହାପାତ୍ର ବୁଝିଛି, ଇଂରେଜ ସରକାରଙ୍କ ଗୋଲାମ ନ ରହି ଭାରତ ସରକାର, ଭାରତର ଅଖଣ୍ଡ ଭାରତ ପ୍ରତି ଯେଉଁ ତାଙ୍କର ଭଲ ପାଇବା ସୃଷ୍ଟି ହୋଇଛି, ସେ କହିଛନ୍ତି, ପତାକା ଖଣ୍ଡେ ନାଲିର ରଙ୍ଗ ନୁହେଁ, କପଡ଼ା ନୁହେଁ, ଏ କେତେ ପ୍ରାଣବାୟୁ ଦେଇଛନ୍ତି ଦେଶ ସ୍ୱାଧୀନତା ପାଇଁ। ସୋମନାଥ ଜୀବନର ଘଟଣାକୁ ଗାଳ୍ପିକ କେବଳ ଦେଖାଇ ନାହାନ୍ତି, ସେ ପତ୍ନୀ ହେମାମାଳିକୁ ଯେପରି ଅପମାନିତ କରିଛି, ପୁତ୍ରବଧୂ ଅପର୍ଣ୍ଣାର ଦୁଃଖକୁ ଯେଉଁଭଳି ଭୁଲି ଯାଇଛି, ତାହା ତାଙ୍କର ବ୍ରିଟିଶ ଶାସକଙ୍କ ପ୍ରତି ଘୋର ଆନୁଗତ୍ୟର ସୂଚନା ଦିଏ। ଗଳ୍ପଟିରେ ଗାଳ୍ପିକ ଖଳନାୟକଙ୍କୁ ନାୟକ କରି ଚରିତ୍ର ଚିତ୍ରଣ ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। +2 ସେକେଣ୍ଡ ଇୟର ସମସ୍ତ ଛାତ୍ରଛାତ୍ରୀମାନେ, ଆର୍ଟ୍ସ, ସାଇନ୍ସ, କମର୍ସର ସବୁ ପିଲାମାନେ, ହଁ, ଏ ଯେଉଁ ପତାକା ଉତ୍ତୋଳନ ଗଳ୍ପର ଲଙ୍ଗ କୋଶ୍ଚିନ୍ ପିଲେ, ପତାକା ଉତ୍ତୋଳନ ଗଳ୍ପର ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ପ୍ରଶ୍ନ 2024ର ବୋର୍ଡ଼ ପରୀକ୍ଷାରେ ଏହି ପ୍ରଶ୍ନ ପରୀକ୍ଷାରେ ନିଶ୍ଚିତ ଆସିବ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନେବେ, ନୋଟିଫିକେସନ୍ ଅଲ୍ କରିଦେବେ ଏମିତି ନୂଆ ନୂଆ କ୍ଲାସେସ୍ ପାଇଁ। ଡେଲି 5ଟା 15ରୁ କ୍ଲାସ୍ ଷ୍ଟାର୍ଟ ହେଉଛି 7ଟା ଯାକେ। ତ ପିଲାମାନେ, thank you, Jay Hind.